ଜୟ ଜଗନ୍ନାଥ। ସିଏମ୍ କିଷାନ ପୋର୍ଟାଲ ଲଞ୍ଚ ହୋଇସାରିଛି। ଯେଉଁଟା ଆଗରୁ କାଳିଆ ଯୋଜନା ଥିଲା, ଏବେ ସିଏମ୍ କିଷାନ ହୋଇସାରିଛି। ଏହି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ ଏବଂ eKYC କେମିତି କରିବେ ଏବଂ ଯଦି ନାଁ ନାହିଁ ତାହେଲେ ନୂଆ କେମିତି ଆପ୍ଲାଏ କରିବେ, ଦର୍ଶକ ବନ୍ଧୁ, ସବୁକିଛି ଜାଣିବା ଏଇ ଭିଡ଼ିଓରେ।
ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିନେବେ cmkisan.odisha.gov.in। ଦର୍ଶକ ବନ୍ଧୁ, ଆ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ସିଏମ୍ କିଷାନ ପୋର୍ଟାଲକୁ ପଳାଇ ଆସିବେ। ଯଦି ଆପଣଙ୍କୁ, ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ପରେ ଦେଖିପାରୁଛନ୍ତି, ଏଇଭଳି ସିଏମ୍ କିଷାନର ପୋର୍ଟାଲକୁ ଆପଣ ଆସିପାରିବେ। ଯଦି ଆପଣଙ୍କର ଅନ୍ୟ କିଛି ଶୋ କରୁଛି, ତାହେଲେ ମୁଁ କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି। ସେଠାରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇ ସିଏମ୍ କିଷାନ ପୋର୍ଟାଲକୁ ପଳାଇ ଆସିବେ। ଦର୍ଶକ ବନ୍ଧୁ, ଏଇ ସିଏମ୍ କିଷାନ ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, ଏଠି ସାଇଡ଼ରେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଲେଖା ହେଇଛି। ଯଦି ଆପଣ ସିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ପିଏମ୍ କିଷାନରେ ମଧ୍ୟ ଅଟୋମେଟିକ୍ ପଳେଇ ଆସିବ। ଦର୍ଶକ ବନ୍ଧୁ, ଏଇଟା ଦୁଇଟି ଯାକ ଏବେ ମର୍ଜ ହୋଇସାରିଛି। ଆପଣ ଜାଣିଥିବେ, ଓଡ଼ିଶାରେ ଏବଂ ସେଣ୍ଟରରେ ବର୍ତ୍ତମାନ ଗୋଟିଏ ସରକାର ଚାଲିଛି। କୌଣସି ବି ଗୋଟିଏରେ ନାଁ ଥିଲେ ଆପଣ ଦୁଇଟି ଯାକର ପଇସା ମିଳିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଲିଷ୍ଟ। ପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନା ଜାଣୁଥିଲେ, ସେଇଭଳି ଉପରେ ଦେଖିବେ ତିନୋଟି ଡଟ୍ ଦେଇଛି, ତିନୋଟି ଲାଇନ୍ ଅଛି ସିଏମ୍ କିଷାନ ଡଟ୍କୁ, ତା ଉପରେ କ୍ଲିକ୍ କରିନେବେ। ଆମ ବିଷୟରେ, ଯୋଜନା ନିୟମାବଳୀ ଏବଂ ତା ତଳକୁ ଲେଖା ଅଛି ହିତାଧିକାରୀ ତାଲିକା, ତା ଉପରେ କ୍ଲିକ୍ କରିନେବେ। ଆମକୁ ସିଏମ୍ କିଷାନ ଜାଣିବାର ଅଛି ତ ସିଏମ୍ କିଷାନ ଉପରେ କ୍ଲିକ୍ କରିବେ। ପିଏମ୍ କିଷାନ ଉପରେ ମଧ୍ୟ କ୍ଲିକ୍ କରି ଆପଣ ଜାଣିପାରିବେ। ଆମେ ସିଏମ୍ କିଷାନ ବିଷୟରେ ବର୍ତ୍ତମାନ ଜାଣିବା। ତା ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ପ୍ରଥମେ ଡିଷ୍ଟ୍ରିକ୍ଟ ନେମ୍ ସର୍ଚ୍ଚ କରିନେବେ। ଡିଷ୍ଟ୍ରିକ୍ଟ ନେମ୍ ସର୍ଚ୍ଚ କରିନେବେ। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହୋଇଥିବ, ମୁଁ ପୁରୀ ସର୍ଚ୍ଚ କରିନେଇଯାଉଛି। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ସର୍ଚ୍ଚ କରିନେବେ। ପରେ ବ୍ଲକ ନେମ୍ ସର୍ଚ୍ଚ କରିନେବେ। ପରେ ଗ୍ରାମ ପଞ୍ଚାୟତ, ଆପଣ ଯେକୌଣସି ଗ୍ରାମ ପଞ୍ଚାୟତ ହେଇଥିବ, ତାକୁ ସର୍ଚ୍ଚ କରିନେବେ ଏବଂ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିବେ ଦୁଇଟି PDF file ଆସିଯାଉଛି। ତା ଉପରେ କ୍ଲିକ୍ କଲା ପରେ ତାକୁ ଡାଉନଲୋଡ୍ କରି ଆପଣ ଆପଣଙ୍କ ଗାଁରେ ଯେତେ ଜଣ ବି ଅଛନ୍ତି ତା ସଦସ୍ୟ, ତାଙ୍କ ସମସ୍ତଙ୍କ ଲିଷ୍ଟ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା eKYC କେମିତି କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆକାଉଣ୍ଟକୁ ପଇସା ଆସୁଥାଉ ନ ଆସୁଥାଉ, eKYC ନିଶ୍ଚିତ କରିନିଅନ୍ତୁ। ଗୋଟେ ଥର ଚେକ୍ କରିନିଅନ୍ତୁ। ଯଦି eKYC ନ ହେଇଥାଏ, eKYC କରିନେବେ। ଦେଖନ୍ତୁ, ସେହିପରି ଭାବେ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରି ଚାଲିବେ। ତଳେ ଦେଇଛି ସ୍ଥିତି ଯାଞ୍ଚ କରନ୍ତୁ। ତା ଦାଡ଼କୁ ଦେଇଛି eKYC ସ୍ଥିତି ଯାଞ୍ଚ କରନ୍ତୁ। ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଯିଏ ବି ଆପ୍ଲିକାଣ୍ଟ, ତାଙ୍କ ଆଧାର କାର୍ଡ଼ ନମ୍ବର ଦେଇଦେବେ। 12 ଡିଜିଟ୍ ନମ୍ବର ଏମିତି ଦେଇଦେବେ। ତାପରେ ଏଣ୍ଟର କ୍ୟାପଚା, ଏଇଠି ଏଣ୍ଟର କ୍ୟାପଚା ଦେବାକୁ ପଡ଼ିବ। କ୍ୟାପିଟାଲରେ ଅଛି ସେଟା କ୍ୟାପିଟାଲରେ ମାରିବେ, ଯେଉଁଟା ସ୍ମଲ୍ ଅଛି ସେଟା ସ୍ମଲ୍ରେ ଲେଖିବେ। ଏଠି ଯେମିତି ଲେଖା ହେଇଛି, କ୍ୟାପିଟାଲରେ MC3 ଏବଂ you capital ଲେଖା ହେଇଛି। ତାପରେ କ'ଣ କରିବେ? ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର eKYC ହେଇଯାଇଥିବ ତ ଏଠି ଅଲରେଡ଼ି eKYC ବୋଲି ଅଛି ବୋଲି ଲେଖିଦେବ, ନହେଲେ ଆପଣଙ୍କର eKYC ହେଇଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ରେଜିଷ୍ଟ୍ରେସନ କେମିତି କରିବେ। ଯଦି ଲିଷ୍ଟରେ ନାଁ ନାହିଁ, ତାହେଲେ ରେଜିଷ୍ଟ୍ରେସନ କେମିତି କରିବେ? ଦର୍ଶକ ବନ୍ଧୁ, ସାଇଡ଼ରେ ଦେଖାଯାଇଛି ଫାର୍ମର ରେଜିଷ୍ଟ୍ରେସନ, ତା ଉପରେ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, କ୍ଲିକ୍ କଲା ପରେ କିଛି ଇନଷ୍ଟ୍ରକ୍ସନ ଦେଇଛି, ଯେଉଁଟାକି eKYC। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆଧାର କାର୍ଡ଼ eKYC ହେଇଥିବା ଦରକାର। ସେଭଳି ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ। ଦର୍ଶକ ବନ୍ଧୁ, ଆପଣ ଯେମିତି ଆମେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛେ, ଡିବିଟି ଲିଙ୍କ ହୋଇଥିବା ଦରକାର ବ୍ୟାଙ୍କ ଆକାଉଣ୍ଟ ସହିତ। ସେଭଳି ରାସନ କାର୍ଡ଼ ଥିବା ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଥିବା ଦରକାର, ଯେଉଁଟା ଆମର କୃଷକ ଓଡ଼ିଶାରେ ଆପଣ ଯାଇକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିପାରିବେ। ୟୁନିକ୍ ନମ୍ବର, ଯେଉଁଟାକି ଗୋଟିଏ ନମ୍ବରରେ ଆମେ ଦୁଇ ଜଣ କେହି ବି ଆପ୍ଲାଏ କରିପାରିବେ ନାହିଁ, ସେଥିପାଇଁ ଗୋଟିଏ ଅଲଗା ହିଁ ନମ୍ବର ଦରକାର। ଯଦି ଘରେ କେହି ଦୁଇ ଜଣ ଆପ୍ଲାଏ କରିଛନ୍ତି ତ ଅଲଗା ଅଲଗା ନମ୍ବର ଦେବାକୁ ପଡ଼ିବ। ସେପରି ଯଦି ମନରେଗା ଜବ୍ କାର୍ଡ଼ ମଧ୍ୟ ହୋଇପାରିବ। ଯଦି ଆପଣ ଭୂମିହୀନ ଚାଷୀ ହୋଇଥିବେ, ତାହେଲେ ଜବ୍ କାର୍ଡ଼ ଦେଇପାରିବେ। ଫାର୍ମର କାଟାଗୋରୀ, ଦର୍ଶକ ବନ୍ଧୁ, ଏଥିରେ ସ୍ମଲ୍ ଫାର୍ମର ଆସୁଛନ୍ତି, ଯେଉଁଟାକି 2 ହେକ୍ଟରରୁ କମ୍ ଏବଂ 2 ହେକ୍ଟରରୁ ଅଧିକା ଥିଲେ ସେମାନଙ୍କୁ ମିଡ଼ିୟମ୍ ଲାର୍ଜ ଫାର୍ମର ବୋଲି କୁହାଯିବ। ଦର୍ଶକ ବନ୍ଧୁ, ଏହିପରି ଭାବେ ତଳକୁ ଆସିଲା ପରେ ଏଠି ଗୋଟେ କ୍ଲିକ୍ କରିବେ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏହାପରେ ଯେମିତି ଆମେ eKYC କରିଥିଲେ, ସେଇଭଳି ଭାବେ ଆଧାର ନମ୍ବର ଦେବେ ଏବଂ ଏଠି ଏଣ୍ଟର କ୍ୟାପଚା କରିବେ। ଏଣ୍ଟର କ୍ୟାପଚା କଲା ପରେ ଆପଣଙ୍କୁ ପ୍ରୋସେସ୍ ସବୁ ଆସିଯିବ, କେମିତି ରେଜିଷ୍ଟ୍ରେସନ କରିବେ। ଏବେ ମୋର ରେଜିଷ୍ଟ୍ରେସନ କରିବାକୁ ନାହିଁ, ସେଥିପାଇଁ ଆପଣଙ୍କୁ ସରି ଦେଖାଇ ପାରୁନାହିଁ। ଏଇଭଳି ଭାବେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଜୟ ଜଗନ୍ନାଥ।